ଗୁଲୁ, ତୋ ସ୍ଲିପର ବଡି ଟିକେ ଦେଖେଇଦେଲୁ। ବିଶୁର ତୋର କୁସ୍ତି ନାଗନି। ଦେଖ ଦେଖ, ଏ ଛୁଆଟାକୁ କେମିତିଆ ବଡି ତାର। ତୋର ଗଣି ହେଇଯାଉଛି ସବୁ ପଞ୍ଜରା। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମନୁ ମାନୁ ଚ୍ୟାନେଲ୍ ଆପଣମାନଙ୍କ ପାଖକୁ ନେଇ ଆସିଛି ପୁଣି ଏକ ନୂଆ ବ୍ଲଗ୍ର। ତ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, କାରଣ ମୁଁ ବି ବହୁତ ଭଲ ଅଛି, ଖୁସି ଅଛି। ତ ଆସନ୍ତୁ ଆଜି ଦେଖିବା ଆଜିର ଦିନଟି ମୁଁ କେମିତି ବିତାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଲକିର ଆଜି ପ୍ରଥମ ଦିନ ସ୍କୁଲ, ତା ମୁହଁ ଟିକେ ଦେଖନ୍ତୁ। ମାମା ତାକୁ ସଜ କରିଦଉଛି। ଲକି, ଆଜି ଗଲେ ଗୁରୁମାଙ୍କୁ ଆଗେ ପ୍ରଣାମ କରିବୁ, ହେଲା?
ଗୁରୁଜୀ, ଗୁରୁମା ସମସ୍ତଙ୍କୁ ପ୍ରଣାମ କରିବୁ।
କେମିତି କରିବୁ କନି?
ଆଣ୍ଠେଇକି, ଆଣ୍ଠେଇକି, ବାସ୍।
ହଁ, ଭେରି ଗୁଡ୍। ଯାହା ପଚାରିବେ ବଡ଼ ପାଟିରେ କହିବୁ।
ତମକୁ ପଚାରିବେ ତମ ନାଁ କଣ, ତମେ କଣ କହିବ? ମାଇ ନେମ୍ is Shubhalakshmi. ଆଉ ବାପାଙ୍କ ନାଁ ଜିତେନ୍ଦ୍ର। କହିବେ, "What is your father's name?" ତମେ କଣ କହିବ?
ହଉ, ଆଜି ସ୍କୁଲରେ କ'ଣ କ'ଣ ହବ ଆସିଲେ କହିବୁ।
କହିବୁ ତ?
ଏବେ ଟିଉସନ୍ ଛୁଆ ଜଣେ ଆସିଛି, କାରଣ ଅର୍ଜେଣ୍ଟ ସିଲେଇ ଅଛି। ମୁଁ ଏବେ ଟିକେ କପଡ଼ା କାଟି ନେବି, ତ ଛୁଆ ଆସିବେ, ସେଥିପାଇଁ ଜଲ୍ଦି ଜଲ୍ଦି କାଟି ନେଲି। ଛୁଆ ଆସିଲେ ଟିଉସନ୍ କରିବି।
କେହି ନେବେ ନାହିଁ, ଯିଏ ଯାହା ମାଗିବ ଯାଇ ଗୁରୁମା କତିରେ ନହେଲେ ଗୁରୁଜୀଙ୍କ କତିରେ କହିବୁ, ହେଲା? ତମ କ୍ଲାସ୍ ଗୁରୁମା ଥିବେ କ୍ଲାସ୍ରେ, ହେଲା? ଯୋଉଠି ପାଠ ପଢିବ ତମେ ବସିକି ବେଞ୍ଚ ଉପରେ, ସେଇଠି ଦେଖିବୁ ଗୁରୁମା ଥିବେ। କହ, ତୋ ନାଁ କଣ ସାନ କହିଦେନି। What is your name? ହଁ, କହ। ତାପରେ what is your father's name? My father's name is
ତ ଏବେ ସିଲେଇ କରିନେଉଛି, କାରଣ ଟିଉସନ୍ ଛୁଆ ଆସିବେ, ସେଥିପାଇଁ ଜଲ୍ଦି ଜଲ୍ଦି ସିଲେଇ କରିଦେଉଛି। ଦୁଇ ଜଣ ବି ଆସିଗଲେଣି। ଏବେ ଯିବି ବ୍ରସ୍ କରିବି। ତ ବୋଉ ଏଠି ଚୁଲି ନିପୁଛି, ଜେଜେମା ଏଠି ତା କତିରେ ବସିକି ତାର ସୁଖ ଦୁଃଖ ବାଣ୍ଟୁଛି। ଯିବା ଏବେ ବ୍ରସ୍ କରିବା। ଝୁନା, ବାସନ ମଜା ସରିଗଲାଣି? ସାରି ବାସନ ମାଜି ସାରିଲୁଣି ନା? ବାଲୋ, ମୋ ବ୍ରସ୍ର ଅବସ୍ଥା ଦେଖିନି, ତଳେ ପଡ଼ିଯାଇଛି। ଟ୍ୟୁସନ୍ ଆସିଲାଣି, ଏପଟରେ ବି ସବୁ ଛୁଆ ଆସିଗଲେଣି। ଗୁଲୁ, ତୁ ଖୁସିକି ନେଇକି ଆସିଥିଲା? ସେ ଆପା ଆସିଥିଲା, ନେଇକି ଆସିଥିଲୁ। ଖୁସି, ତୁ ପାଠ ପଢ଼ିବୁ ନା? ଓଇ, ବଡ଼ ପାଟିରେ ଡାକେ। କେତେ ଟାଇମ୍ ହେଲାଣି ଜାଣିଛୁ ନା? ସବୁଦିନ ତୋର ଟ୍ୟୁସନ୍ ଲେଟ୍। ଯା ବସ। ବର୍ଗେଜ ଝ। ଫାଇନାଲ ମୁଁ ଧାନ ଘାଣ୍ଟି ନେଲି। ଏବେ ମାଛ ବାଲା ଆସିଯାଇଛି। ଆମର ସେଟା କେତେ? ଅଧ କିଲୋ।
ବଢିଆ ଲାଗିବ ନା?
ଚୁନା ମାଛ ବା ପୋହଳା ମାଛ ଟଙ୍କା ଅଧିକ ରେଟ୍ର। ପୁଅ 7 କିଲୋ ମାଛ ନେଲା ଭଣ୍ଡାପୁରରେ 200 ଟଙ୍କା ଲେଖାର।
କିଛି ନୂଆ ଆଇଟମ
ଟ୍ୟୁସନ୍ ପିଲା ଏବେ ପଳେଇଛନ୍ତି। ଆମର ଧାନ ଓଷା ହେଇଛି, ତ ଏଠି ଜେଜେମା ବସିକି ଜଗିଛି। ଆମର ଧାନ ଶୁଖା ହେଇଛି ଏଠି, ବହୁତ ସାରା ଧାନ ଅଛି, ଏଠି ପଡ଼ିବ ଏବେ। ମାଛ ରଖିସାରିଲା ପରେ ଏବେ ସାନମା ବସିକି ମାଛ ବାଛି ନେଉଛି। କ'ଣ କରିବୁ ମାଛ ଆଜି? ଭାଜିବୁ?
ମାଛ ଫ୍ରାଏ।
ମାଛ ଫ୍ରାଏ।
ମସଲା ଦିଆହବ, ଫ୍ରାଏ ହବ କଣ?
ତ ଏବେ ଯିବା, ରେଡ଼ି ହେଇଯିବା, ଠାକୁର ପୂଜା କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ପଖାଳ ଖାଉଛି। ମାଛ ଭଜା, ବାଇଗଣ ଗୋଟା ଭଜା, ପଖାଳ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଧାନ ଶୁଖା ହେଇଛି ବୋଲି ମୋ ମା ଆଉ।
ଆଉ ବୋଉ ସେପଟରେ ବସିକି ଜଗିଛନ୍ତି, କାରଣ ଗୋରୁ ଆସିକି ଖାଇଦେବା ଆମର ଦାଣ୍ଡ ପାଖିଆ ଘର। ବିଶୁ, ତୁ ସରସ୍ୱତୀ ପୂଜା ଦିନ ଠାରୁ ବହି ନେଇନୁ, ତୁ ପାଠ ପଢୁନୁ କି? ଆଁ, ପଢୁଥିଲୁ? ରାନୁ, ଟିକେ ଯୋଉ ମେସିନ୍ ପାଖରେ ଅଛି ତା ବହିଟା ଦେଇଦେନି। ଆଉ ଅଲଗା ବହି ରଖି ପଢୁଥିଲୁ ବୋଧେ। କାହାକୁ ଡାକୁଛ? ଡାକୁଥିଲେ, ଆମେ ଏଠିକି ଆସିଛୁ। ଗୁଲୁ, ତୋ ସ୍ଲିପର ବଡି ଟିକେ ଦେଖେଇଦେଲୁ। ବିଶୁର ତୋର କୁସ୍ତି ନାଗନି। ଦେଖ ଦେଖ, ଏ ଛୁଆଟାକୁ କେମିତିଆ ବଡି ତାର। ତୋର କଣ ଗଣି ହେଇଯାଉଛି ସବୁ ପଞ୍ଜରା। ବିଶୁକୁ ଦେଖ, ତତେ ଦେଖ। ବିଶୁ, ତାକୁ ଟିକେ କହିଦେନି କେମିତି ବଡି ବିଲ୍ଡର ହବ, କହିଦେବୁ। ବିଶୁ ମାପିଲାଣି କଣ?
कोई सेंस है इस बात की?
ବିଶୁ ମାପୁଛି। ଏ ଦୌଡ଼ିକି ପଳେଇଲାଣି, ସାର୍ଟ ପିନ୍ଧିବ। ବେ ଖୁସି କୋଟା ଲାଗି ଆସ୍ତେ ଯା, ପଡିବୁ। ମତେ ଖେଳିବ ନା? ଓଇ, ମୁଁ ଯିବି ନା ଏଠିକି। ରାନୁ ଛୋଟ ପିଲାଙ୍କ ଭଳିଆ ଖେଳୁଛି ଦେଖନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଟାଟା, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ।